ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ପରିବର୍ତ୍ତନୀୟ ଅନୁପାତ ସୂତ୍ର ବା ଲ ଅଫ୍ ଭେରିଏବଲ୍ ପ୍ରପୋର୍ସନ୍ ସମ୍ବନ୍ଧରେ ଅଧ୍ୟୟନ କରିବା। ପୂର୍ବ କ୍ଲାସ୍ରୁ ଆମେ ଉତ୍ପାଦନ କ'ଣ, ଉତ୍ପାଦନ ଫଳନ, ଉତ୍ପାଦନ ଫଳନ ମୁଖ୍ୟତଃ ଦୁଇ ପ୍ରକାର, ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ ଏବଂ ଦୀର୍ଘକାଳୀନ ଉତ୍ପାଦନ ଫଳନ। ଏବଂ ଲାଷ୍ଟ କ୍ଲାସ୍ରେ ଆମେ ମୋଟ ଉତ୍ପାଦ, ହାରାହାରି ଉତ୍ପାଦ ଓ ସୀମାନ୍ତ ଉତ୍ପାଦ କିପରି ନିର୍ଣ୍ଣୟ କରାଯାଏ ତାହା ସମ୍ବନ୍ଧରେ ଅଧ୍ୟୟନ କରିଥିଲେ। ଯେଉଁମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ସେସବୁ କ୍ଲାସ୍କୁ ଦେଖି ସାରିଲା ପରେ ଏହି କ୍ଲାସ୍କୁ ଦେଖନ୍ତୁ, ଯାହାକି ବୁଝିବା ପାଇଁ ଅତି ସହଜ ହେବ। ତେଣୁ ଏହି ଭିଡ଼ିଓ ଉପର I ବଟନ୍କୁ କ୍ଲିକ୍ କରିକି ସେସବୁ ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଦେଖି ସାରିଲା ପରେ ଏହି ଭିଡ଼ିଓକୁ ଦେଖନ୍ତୁ, ଯାହାକି ବୁଝିପାରିବେ, ଅତି ସହଜରେ ବୁଝିପାରିବେ। ଆଜିର କ୍ଲାସ୍ରେ ଆମେ ପରିବର୍ତ୍ତନ ଅନୁପାତ ସୂତ୍ରର ସଂଜ୍ଞା, ସର୍ତ୍ତ ଏବଂ ସୂତ୍ରର ବ୍ୟାଖ୍ୟା, ତାକୁ ଆନାଲିସିସ୍ ଅଫ୍ ଲ ସମ୍ବନ୍ଧରେ ଅଧ୍ୟୟନ କରିବା ଏବଂ ତାକୁ ସେ ସୂତ୍ରକୁ ଆମେ ମୋଟ ଉତ୍ପନ୍ନ, ହାରାହାରି ଉତ୍ପନ୍ନ ଓ ସୀମାନ୍ତ ଉତ୍ପନ୍ନ ବା ମୋଟ ଉତ୍ପାଦ, ହାରାହାରି ଉତ୍ପାଦ ଓ ସୀମାନ୍ତ ଉତ୍ପାଦ ମାଧ୍ୟମରେ ରେଖାଚିତ୍ର ଓ ସାରଣୀ ମାଧ୍ୟମରେ ବୁଝାଇବା ଏବଂ ତା ସହିତ ତାର କିଛି ସୀମାବଦ୍ଧତା ବା ଲିମିଟେସନ୍ ଅଛି, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ଏହିପରି ଇକୋନୋମିକ୍ସ କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ପରିବର୍ତ୍ତନୀୟ ଅନୁପାତ ସୂତ୍ର ବା ଲ ଅଫ୍ ଭେରିଏବଲ୍ ପ୍ରପୋର୍ସନ୍ ମୁଖ୍ୟତଃ ଆଲଫ୍ରେଡ୍ ମାର୍ଶାଲଙ୍କ ହ୍ରାସମାନ ଉତ୍ପନ୍ନ ସୂତ୍ରର ରୂପାନ୍ତରିତ ହୋଇଛି ବା ହ୍ରାସମାନ ଉତ୍ପନ୍ନ ସୂତ୍ରକୁ ମଡ଼ିଫାଏ କରାଯାଇଛି। କେଉଁ ସୂତ୍ରରେ? ଲ ଅଫ୍ ଭେରିଏବଲ୍ ପ୍ରପୋର୍ସନ୍, ଯାହା ଆଲଫ୍ରେଡ୍ ମାର୍ଶାଲଙ୍କର ହ୍ରାସମାନ ଉତ୍ପନ୍ନ ସୂତ୍ରର ଅନ୍ୟ ଏକ ରୂପାନ୍ତର କିଏ? ପରିବର୍ତ୍ତନ ଅନୁପାତ ସୂତ୍ର। ତେଣୁ ଏହି ପରିବର୍ତ୍ତନ ଅନୁପାତ ସୂତ୍ର ମୁଖ୍ୟତଃ ଏକ ନିର୍ଦ୍ଦିଷ୍ଟ ତଥ୍ୟକୁ ସୂଚାଏ। ଆମେ ଯେପରି ପୂର୍ବରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଅଧ୍ୟୟନ କରିଥିଲେ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରରେ କ'ଣ ସୂଚାଏ? ମାନେ କୌଣସି ଏକ ଦ୍ରବ୍ୟକୁ ଅତିରିକ୍ତ ବ୍ୟବହାର କରିବା ଦ୍ୱାରା ମୋଟ ଉପଯୋଗିତା ବୃଦ୍ଧି ପାଏ, ମାତ୍ର କ'ଣ ହୁଏ? ହ୍ରାସମାନ ହାରରେ ବୃଦ୍ଧି ପାଏ ଏବଂ ଶେଷରେ ହ୍ରାସ ପାଇବାକୁ ଲାଗିଥାଏ। ସେପରି ପରିବର୍ତ୍ତନ ଅନୁପାତ ସୂତ୍ରରେ ମଧ୍ୟ କୌଣସି ଏକ କିଛି ଉପାଦାନକୁ ସ୍ଥିର ରଖାଯାଏ ଏବଂ କିଛି ଉପାଦାନକୁ ପରିବର୍ତ୍ତନ କରାଯାଏ। କାରଣ ପରିବର୍ତ୍ତନ ଅନୁପାତ ସୂତ୍ର ମୁଖ୍ୟତଃ ଏକ ସ୍ୱଳ୍ପକାଳୀନ ଉତ୍ପାଦନ ଫଳନ ବା ସ୍ୱଳ୍ପକାଳୀନ ଉତ୍ପାଦନ ସୂତ୍ର, ଯାହାକି ସ୍ୱଳ୍ପକାଳରେ କିଛି ଉପାଦାନକୁ ସ୍ଥିର ରଖାଯାଏ ଓ କିଛି ଉପାଦାନକୁ ପରିବର୍ତ୍ତନ କରାଯାଏ। ତେଣୁ ପରିବର୍ତ୍ତନ ଅନୁପାତ ସୂତ୍ରରେ କିଛି ଉପାଦାନ ସ୍ଥିର, ଉପାଦାନ ମାନେ କ'ଣ? ଭୂମି, ଶ୍ରମ, ପୁଞ୍ଜି ସଂଗଠନ ବା ଆମର ଉତ୍ପାଦନର ସାଧନ। କିଛି ସାଧନକୁ ଆମ ସ୍ଥିର ରଖାଯାଏ ଏବଂ କିଛି ସାଧନକୁ ଆମର ପରିବର୍ତ୍ତନ କରାଯାଏ। ତେଣୁ ଏଠାରେ କିଛି ଉପାଦାନକୁ ସ୍ଥିର ରଖାଯାଏ ଏବଂ କିଛି ଉପାଦାନକୁ ପରିବର୍ତ୍ତନ କରିବା ଫଳରେ ମୋଟ ଉତ୍ପନ୍ନ ବୃଦ୍ଧି ପାଏ, ମାତ୍ର କ'ଣ ହୁଏ? ହ୍ରାସମାନ ହାରରେ ବୃଦ୍ଧି ପାଏ ଏବଂ ଶେଷରେ ହ୍ରାସ ପାଇବାକୁ ଲାଗିଥାଏ। ତେଣୁ ସେପରି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ଯେପରି, ପରିବର୍ତ୍ତନ ଅନୁପାତର ମଧ୍ୟ ସୂତ୍ର ମଧ୍ୟ ସେହି ପ୍ରକାର। କିଛି ଉପାଦାନକୁ ସ୍ଥିର ରଖାଯାଏ ଏବଂ କିଛି ଉପାଦାନକୁ ପରିବର୍ତ୍ତନ କରିବା ଫଳରେ ମୋଟ ଉତ୍ପନ୍ନ କ'ଣ ହୁଏ? ବୃଦ୍ଧି ପାଏ, ମାତ୍ର କ'ଣ ହୁଏ? ପ୍ରଥମେ ବର୍ଦ୍ଧମାନ ହାରରେ ବୃଦ୍ଧି ପାଏ, ଶେଷରେ ହ୍ରାସମାନ ହାରରେ ବୃଦ୍ଧି ପାଏ ଏବଂ ଥାର୍ଡ଼ ଷ୍ଟେଜ୍ରେ ମୁଖ୍ୟତଃ ହ୍ରାସମାନ ହାରରେ ହ୍ରାସ ପାଇବାକୁ ଲାଗେ। କିଏ? ମୋଟ ଉତ୍ପନ୍ନ। ତେଣୁ ଏହି ସୂତ୍ରର ଏପରି ଏକ କିଛି ତଥ୍ୟକୁ ସୂଚାଏ। ତେଣୁ ଏଠାରେ କୌଣସି ଅବୁଝାର କାରଣ ନାହିଁ। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଦେଖିବା ସହିତ ସୂତ୍ରର ଏହି ସୂତ୍ରର ଟେବୁଲ ଓ ରେଖାଚିତ୍ର ମାଧ୍ୟମରେ ସହଜରେ ଆହୁରି ବୁଝିପାରିବେ। ଚାଲନ୍ତୁ ସେସବୁକୁ ଆହୁରି ଅଧ୍ୟୟନ କରିବା। ଦେଖ, ପରିବର୍ତ୍ତନ ଅନୁପାତର ନିୟମ ଆଲଫ୍ରେଡ୍ ମାର୍ଶାଲଙ୍କର ହ୍ରାସମାନ ଉତ୍ପନ୍ନ ସୂତ୍ରର ଏକ ରୂପାନ୍ତର। ମାର୍ଶାଲଙ୍କ ଅନୁଧ୍ୟାନ କରିଦେଲେ ଯେ ଜମି ଚାଷ କରିବା ସମୟରେ ଆମେ ଜମିର ପରିମାଣ ସ୍ଥିର ରଖି ଶ୍ରମ ପୁଞ୍ଜିର ପରିମାଣ ବୃଦ୍ଧି କଲେ ଉତ୍ପାଦନ କମ୍ ଅନୁପାତରେ ବୃଦ୍ଧି ହୁଏ। ଆଲଫ୍ରେଡ୍ ମାର୍ଶାଲ ଏକ କିଛି ଅନୁଧ୍ୟାନ କଲେ ଯେ ଯଦି ଆମେ ଜମିର ପରିମାଣ କିଛି ସ୍ଥିର ରଖାଯିବ, ସେ ଜମିର ପରିମାଣ ସ୍ଥିର ରଖି କିଛି ଆମର ଶ୍ରମିକ ଓ କିଛି ଆମର ଅର୍ଥ ସେଥିରେ ଯଦି ଆମେ ବିନିଯୋଗ କରିବା, ତାହେଲେ କ'ଣ ହେବ? ଆମର ଉତ୍ପାଦନ ବୃଦ୍ଧି ହେବ, ମାତ୍ର କେଉଁ ହାରରେ? କମ୍ ଅନୁପାତରେ ଆମର ବା କମ୍ ଅନୁପାତ ବା କମ୍ ରେସିଓରେ ଆମର ବୃଦ୍ଧି ହୁଏ। ତାଙ୍କ ଭାଷାରେ କୃଷି କାଳର ଅଭିବୃଦ୍ଧି ନ ଘଟି ଏକ ନିର୍ଦ୍ଦିଷ୍ଟ ଜମିର ଶ୍ରମ ଓ ପୁଞ୍ଜିର ପରିମାଣ ବୃଦ୍ଧି କଲେ ଉତ୍ପାଦନ ତଦନୁସାରେ କମ୍ ଅନୁପାତରେ ବୃଦ୍ଧି। ଏଠାରେ ଜମିର ପରିମାଣ କୌଣସି ପରିବର୍ତ୍ତନ ନ ଘଟି କେବଳ କାହାର ପରିବର୍ତ୍ତନ ହେବ? ଶ୍ରମିକର ଓ ପୁଞ୍ଜିର କିଛି ପରିବର୍ତ୍ତନ ଫଳରେ ଆମର ଉତ୍ପାଦନ କମ୍ ଅନୁପାତରେ ବୃଦ୍ଧି ହୁଏ। କାହା ମତରେ? ଆଲଫ୍ରେଡ୍ ମାର୍ଶାଲଙ୍କ ମତରେ। ଏବଂ ହ୍ରାସମାନ ଉତ୍ପନ୍ନ ନିୟମ ପରବର୍ତ୍ତୀ କାଳରେ ଆଧୁନିକ ଅର୍ଥନୀତିଜ୍ଞ ଦ୍ୱାରା ଏହା ରୂପାନ୍ତରିତ ହେଲା। ପରବର୍ତ୍ତୀ କାଳରେ ଆଧୁନିକ ଅର୍ଥନୀତିଜ୍ଞ ଦ୍ୱାରା ଆମର ହ୍ରାସମାନ ଉତ୍ପନ୍ନ ନିୟମଟି ପରିବର୍ତ୍ତନ ହେଲା ଏବଂ ସେହି ହ୍ରାସମାନ ଉତ୍ପନ୍ନ ପରିବର୍ତ୍ତନ ହୋଇକି କେଉଁ ସୂତ୍ରରେ ରୂପାନ୍ତର ହେଲା? ପରିବର୍ତ୍ତନ ଅନୁପାତ ସୂତ୍ରରେ ନାମାଙ୍କିତ ହେଲା। ଆଧୁନିକ ଅର୍ଥନୀତିଜ୍ଞ ମାନଙ୍କ ମତରେ ଏହି ନିୟମ କେବଳ କୃଷି କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। ହ୍ରାସମାନ ଉତ୍ପନ୍ନ ସୂତ୍ର କେବଳ କୃଷି କ୍ଷେତ୍ରରେ ପ୍ରଯୁଜ୍ୟ ଥିଲା, କିନ୍ତୁ ପରିବର୍ତ୍ତନ ଅନୁପାତ ସୂତ୍ର ବା ଆଧୁନିକ ଅର୍ଥନୀତିଜ୍ଞ ଦ୍ୱାରା ରୂପାନ୍ତରିତ ହୋଇଥିବା ସୂତ୍ରଟି ଏହା କେବଳ କୃଷି କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ, ଏହା ବିଭିନ୍ନ କ୍ଷେତ୍ରରେ, ମୁଖ୍ୟତଃ କ୍ଷେତ୍ର କ'ଣ? ପ୍ରାଇମେରୀ ସେକ୍ଟର, ସେକେଣ୍ଡାରୀ ସେକ୍ଟର ଏବଂ ଟେରିଟୋରୀ ସେକ୍ଟର। ପ୍ରାଥମିକ ବା ପ୍ରଥମ କ୍ଷେତ୍ର, ଦ୍ୱିତୀୟ କ୍ଷେତ୍ର ଓ ତୃତୀୟ କ୍ଷେତ୍ରରେ ମଧ୍ୟ ଏହା ପ୍ରଯୁଜ୍ୟ। ପ୍ରଥମ କ୍ଷେତ୍ର କ'ଣ? କୃଷି ଉପରେ ଜାତ, କୃଷି ପଦାର୍ଥ ଜାତ। ଦ୍ୱିତୀୟତଃ ଆମର ଶିଳ୍ପ ପଦାର୍ଥ ପ୍ରଡକ୍ସନ୍ କରାଯାଏ। ତୃତୀୟତଃ ଆମର ସେବା କ୍ଷେତ୍ର। ଏହି ପରିବର୍ତ୍ତନ ଅନୁପାତ ସୂତ୍ର ମୁଖ୍ୟତଃ ବିଭିନ୍ନ କ୍ଷେତ୍ରରେ ପ୍ରଯୁଜ୍ୟ ବା କାର୍ଯ୍ୟକ୍ଷମ। ଏହା କୌଣସି ଉତ୍ପାଦନ କ୍ଷେତ୍ରରେ ପ୍ରଯୁଜ୍ୟ ହେବ। ସେମାନଙ୍କ ଦ୍ୱାରା ହ୍ରାସମାନ ଉତ୍ପନ୍ନ ନିୟମ ରୂପାନ୍ତରିତ ହୋଇ ହେବା ଯୋଗୁଁ ପରିବର୍ତ୍ତନ ଅନୁପାତ ନିୟମ ସୃଷ୍ଟି ହେଲା। ଆଧୁନିକ ଅର୍ଥନୀତିଜ୍ଞ ଦ୍ୱାରା ଏହି ହ୍ରାସମାନ ଉତ୍ପନ୍ନ ସୂତ୍ରଟି ରୂପାନ୍ତରିତ ହୋଇକି କେଉଁ ସୂତ୍ରରେ ପରିବର୍ତ୍ତନ ହେଲା? ପରିବର୍ତ୍ତନ ଅନୁପାତ ସୂତ୍ର। ପରିବର୍ତ୍ତନ ଅନୁପାତ ସୂତ୍ର ଏକ ସ୍ୱଳ୍ପକାଳୀନ ଉତ୍ପାଦନ ସୂତ୍ର ଏବଂ ଏହା କ'ଣ ଯେକୌଣସି କ୍ଷେତ୍ରରେ ମଧ୍ୟ ପ୍ରଯୁଜ୍ୟ। ବର୍ତ୍ତମାନ ଦେଖିବା ପରିବର୍ତ୍ତନ ଅନୁପାତ ସୂତ୍ରର ଡେଫିନେସନ୍ ବା ସଂଜ୍ଞା। ଦେଖ, ପରିବର୍ତ୍ତନ ଅନୁପାତ ନିୟମ ଅନୁଯାୟୀ, ପରିବର୍ତ୍ତନ ନିୟମ ଅନୁଯାୟୀ ଉତ୍ପାଦନ କୌଶଳ ଅପରିବର୍ତ୍ତିତ ରହି କେତେକ ଉପାଦାନ ପରିମାଣ ଅନ୍ୟ ସ୍ଥିର ଉପାଦାନ ତୁଳନାରେ ବୃଦ୍ଧି କଲେ ଉତ୍ପାଦନ ପରିମାଣ ବୃଦ୍ଧି ଘଟେ, କିନ୍ତୁ ଏକ ସମୟ ପରେ ଅଧିକ ଭାବରେ ବ୍ୟବହୃତ ହୋଇଥିବା ପରେ ଉତ୍ପାଦନ ଫଳସ୍ୱରୂପ ହେଉଥିବା ଅଧିକ ଉତ୍ପାଦ କ୍ରମଶଃ ହ୍ରାସ ପାଇଥାଏ। ପରିବର୍ତ୍ତନ ନିୟମ ଅନୁଯାୟୀ ଆମର କିଛି ଉତ୍ପାଦନ କୌଶଳକୁ ଅପରିବର୍ତ୍ତିତ ରଖେ ବା ସ୍ଥିର ରଖାଯାଏ ଏବଂ କିଛି ଉପାଦାନକୁ ଆମର ପରିବର୍ତ୍ତନ କରାଯାଏ। ପରିବର୍ତ୍ତନ କରିବା ଫଳରେ ବା ବୃଦ୍ଧି ଘଟିବା ଫଳରେ ଉତ୍ପାଦ ପରିମାଣ ମଧ୍ୟ ବୃଦ୍ଧି ଘଟେ, କିନ୍ତୁ ଏକ ସମୟ ପରେ ଅଧିକ ବ୍ୟବହାର ବା ଅଧିକ ବ୍ୟବହୃତ ହୋଇଥିବା ଉତ୍ପାଦନ ଫଳ ସ୍ୱରୂପ ହୋଇଥିବା ଅଧିକ ଉତ୍ପାଦ କ୍ରମଶଃ ହ୍ରାସ ପାଇଥାଏ। ପରିବର୍ତ୍ତନ ଅନୁପାତ ସୂତ୍ର ମୁଖ୍ୟତଃ କ'ଣ? କିଛି ଉପାଦାନକୁ ସ୍ଥିର ରଖାଯାଏ ଏବଂ କିଛି ଉପାଦାନକୁ ପରିବର୍ତ୍ତନ କରାଯାଏ, ଯାହାଫଳରେ ପରିବର୍ତ୍ତନ ହେବା ଫଳରେ ମୋଟ ଉତ୍ପନ୍ନ କ'ଣ ହୁଏ? ବୃଦ୍ଧି ପାଏ, ଶେଷରେ ମାତ୍ର ହ୍ରାସ ପାଇବାକୁ ଲାଗିଥାଏ। ଏହା ହେଉଛି ଆମର ପରିବର୍ତ୍ତନ ସୂତ୍ର। ଏବଂ ତାର ସର୍ତ୍ତ ଦେଖିବା। ପ୍ରଥମ ସର୍ତ୍ତ କ'ଣ? ଉତ୍ପାଦନ କୌଶଳ ସ୍ଥିର ରହିବ। ପ୍ରଥମ ସର୍ତ୍ତ କ'ଣ? ଉତ୍ପାଦନ କୌଶଳ ସ୍ଥିର ରହିବ। ଏଠାରେ କୌଣସି ଜ୍ଞାନ କୌଶଳର କୌଣସି ପରିବର୍ତ୍ତନ ହେବ ନାହିଁ। କେବଳ ଏଠାରେ ଶ୍ରମିକ ହିଁ ବ୍ୟବହାର କରିକି ଅଧିକ ଉତ୍ପାଦନ କରିବା ପାଇଁ ଚେଷ୍ଟା କରାଯିବ, କିନ୍ତୁ ଏଠାରେ କୌଣସି ମେସିନ୍ର ବ୍ୟବହାର କରାଯିବ ନାହିଁ। ତେଣୁ ଏଠାରେ ଉତ୍ପାଦନ କୌଶଳ ଅପରିବର୍ତ୍ତିତ ରହିବ। ଦୁଇ, କେତେ ଗୁଡ଼ିଏ ଉପାଦାନ ପରିମାଣ ସ୍ଥିର ରହିବା ଆବଶ୍ୟକ। କେତେ ଗୁଡ଼ିଏ ଉତ୍ପାଦନ ପରିମାଣ ଯଥା ଜମିର ପରିମାଣ ମଧ୍ୟ ଏଠାରେ ସ୍ଥିର ରହିବା ଆବଶ୍ୟକ। ତିନି, ଉତ୍ପାଦନ ମିଶ୍ରଣ ଅନୁପାତ ପରିବର୍ତ୍ତନ କରାଯାଇପାରେ। ଉତ୍ପାଦନ ଗୁଡ଼ିକ ବିଭିନ୍ନ ଅନୁପାତରେ ମିଶ୍ରଣ କରିବା ସମ୍ଭବପର। ଏହା ହେଉଛି ଆମର ସୂତ୍ରର ସର୍ତ୍ତ। ଏହି ସର୍ତ୍ତ ମୁଖ୍ୟତଃ ରଖାଯାଏ, କାରଣ ଏହି ସର୍ତ୍ତ ଯଦି ନ ରଖିବା ତାହେଲେ ଏହି ସୂତ୍ର କାର୍ଯ୍ୟକାରୀ ହେବ ନାହିଁ। ଏହି ସୂତ୍ରକୁ ମୁଖ୍ୟତଃ ଆମେ ବୁଝିବା ନିମନ୍ତେ ମୋଟ ଉତ୍ପନ୍ନ କ'ଣ ବା ମୋଟ ଉତ୍ପାଦ, ସୀମାନ୍ତ ଉତ୍ପାଦ ଓ ହାରାହାରି ଉତ୍ପାଦ କ'ଣ, ସେସବୁକୁ ଏଇ ତିନୋଟିକୁ ଆଧାର କରିକି ଆମେ ଏ ସୂତ୍ରଟିକୁ ବୁଝାଇ ପାରିବା ବା ବର୍ଣ୍ଣନା କରିପାରିବା। କ'ଣ କ'ଣ? ମୋଟ ଉତ୍ପାଦ, ସୀମାନ୍ତ ଉତ୍ପାଦ ଓ ହାରାହାରି ଉତ୍ପାଦ ମାଧ୍ୟମରେ ପରିବର୍ତ୍ତନ ଅନୁପାତ ସୂତ୍ରକୁ ବିଶ୍ଳେଷଣ କରିବା। ଆକୁ ପ୍ରଥମ ଦେଖିବା ଟେବୁଲ ମାଧ୍ୟମରେ ଆମେ କିପରି। ଏହା ହେଉଛି ଆମର ପରିବର୍ତ୍ତନ ଅନୁପାତ ସୂତ୍ରର ଟେବୁଲ।
ବା ଲ ଅଫ୍ ଭେରିଏବଲ୍ ପ୍ରପୋର୍ସନ୍ର ଟେବୁଲ୍। ଏହି ଟେବୁଲ୍ ମୁଖ୍ୟତଃ କେଉଁ କେଉଁ କେତୋଟି ଉପାଦାନ ଉପରେ ଅଛି? ସ୍ଥିର ଉପାଦାନ ଅଛି ଏବଂ ପରିବର୍ତ୍ତନ ଉପାଦାନ ଅଛି ଏବଂ ତା ସହିତ ମୋଟ ଉତ୍ପନ୍ନ ବା ମୋଟ ଉତ୍ପାଦ, ହାରାହାରି ଉତ୍ପନ୍ନ ଏବଂ ସୀମାନ୍ତ ଉତ୍ପନ୍ନ ଏବଂ ବିଭିନ୍ନ ସ୍ତର ଅଛି। ଏବଂ ଦେଖ, ପ୍ରଥମ ଦେଖିବା, କିଛି ଉପାଦାନ ସ୍ଥିର ରଖାଯାଏ ବୋଲିକି ଆମର ସର୍ତ୍ତ ଅଛି। ତେଣୁ ଏଠାରେ ସ୍ଥିର ପରିମାଣ କେତେ? 5 5 5 ହେଲା। ଏଠାରେ ମନେକର ଆମର ଜମି କେତେ? 5 ଏକର ଅଛି। ସପୋଜ୍ ଆମ ପାଖରେ ଜମିର ପରିମାଣ 5 ଏକର। ତେଣୁ ଜମିର ପରିମାଣ କ'ଣ ପ୍ରତ୍ୟେକ ଜାଗାରେ ସ୍ଥିର, ତେଣୁ ଜମିର ପରିମାଣ ସ୍ଥିର। ଏବଂ ପରିବର୍ତ୍ତନ ଉପାଦାନ ବା ଏଠାରେ କେଉଁଟା ଆମେ ପରିବର୍ତ୍ତନ କରୁଛେ? ଶ୍ରମିକ ବା ଶ୍ରମ। ଶ୍ରମ ଯଦି ଆମର ଯଦି ଲେବର ଯଦି ଆମେ ଲେବରକୁ ପରିବର୍ତ୍ତନ କରୁଛେ, ତେଣୁ ଏଠାରେ ପରିବର୍ତ୍ତନ ଉପାଦାନ କ'ଣ? 1, 2, 3, 4, 5। ପ୍ରଥମ ଲେବର ଲାଗିଥିଲା, ଦ୍ୱିତୀୟ ଶ୍ରମିକ, ପୁଣି 3 ଜଣ ଯଦି ଶ୍ରମିକ ଲଗାଇବା ବା 3 ଜଣ ଯଦି ଲେବର ଲଗାଇବା, ଆମର କେତେ ପ୍ରଡକ୍ସନ୍ ହେଉଛି ବା କେତେ ଆମର ଉତ୍ପାଦନ ହେଉଛି, ତାକୁ ଆମେ ସହଜରେ ବୁଝିବା। ଦେଖ, ପ୍ରଥମେ ଦେଖିବା ମୋଟ ଉତ୍ପନ୍ନ। ଯେତେବେଳେ ଆମ ସ୍ଥିର ଉପାଦାନ ଅପରିବର୍ତ୍ତିତ ରହେ ଏବଂ କିଛି ଉପାଦାନକୁ ଆମର ପରିବର୍ତ୍ତନ କରାଯାଏ, ଫଳରେ ମୋଟ ଉତ୍ପନ୍ନ କ'ଣ ହୁଏ? ବୃଦ୍ଧି ପାଇବା ଲାଗିଥାଏ ଏବଂ ହାରାହାରି ଉତ୍ପନ୍ନ ମଧ୍ୟ ବୃଦ୍ଧି ପାଏ ଏବଂ ସୀମାନ୍ତ ଉତ୍ପନ୍ନ ମଧ୍ୟ ବୃଦ୍ଧି ପାଏ। କେଉଁ ସ୍ତରରେ? ଏହା ହେଉଛି ଆମର ପ୍ରଥମ ସ୍ତରରେ। ଏଠାରେ କିଛି ଉପାଦାନକୁ ସ୍ଥିର ରଖାଯାଇ ଯଦି ଅନ୍ୟ କିଛି ଉପାଦାନକୁ ପରିବର୍ତ୍ତନ କରାଯାଏ, ମୋଟ ଉତ୍ପନ୍ନ କ'ଣ ହୁଏ? ବୃଦ୍ଧି ପାଏ ଏବଂ ହାରାହାରି ଉତ୍ପନ୍ନ ମଧ୍ୟ ବୃଦ୍ଧି ପାଏ, ସୀମାନ୍ତ ଉତ୍ପନ୍ନ ମଧ୍ୟ ବୃଦ୍ଧି ପାଏ। ପ୍ରଥମେ ଦେଖିବା, ମନେକର ଜମିର ପରିମାଣ କେତେ ଆମର? 5 ଏକର। ଜମିର ସ୍ଥିର। ଯଦି ସେଇ 5 ଏକର ଜମିରେ ଗୋଟିଏ ଲେବର ଲାଗିବ, ତାହେଲେ ଆମର କେତେ ଉତ୍ପାଦନ ହେବ? 10 ଆମର କ'ଣ କୁଇଣ୍ଟାଲ। କୁଇଣ୍ଟାଲ ଯଦି ଧାନ, ଯଦି ମନେକର ଧାନ ଯଦି ଆମେ ଉତ୍ପାଦନ କରିବା, ତାହେଲେ 5 ଏକର ଜମିରେ ଏକ ଶ୍ରମିକ ଲଗାଇବା। ଶ୍ରମିକ ଲଗାଇବା ଦ୍ୱାରା ଆମର କେତେ ଧାନ ଉତ୍ପାଦନ ହେଲା? 10 କୁଇଣ୍ଟାଲ ଧାନ ଉତ୍ପନ୍ନ ହେଲା। ତେଣୁ ହାରାହାରି ଉତ୍ପନ୍ନ ମଧ୍ୟ କେତେ? 10 ଏବଂ ସୀମାନ୍ତ ଉତ୍ପନ୍ନ ମଧ୍ୟ 10। ଯେତେବେଳେ ସେହି ଜମିରେ, ସେମ୍ ଜମି, ସେଇ 5 ଏକର ଜମିରେ ଯଦି ଆମେ 2 ଜଣ ଶ୍ରମିକ ଲଗାଇବା ବା 2 ଜଣ ଲେବର ଲଗାଇବା, ତାହେଲେ ଆମ ମୋଟ ଉତ୍ପନ୍ନ କେତେ ହେବ? 25। ଆମ ଅଧିକ ଧାନ ଉତ୍ପାଦନ ହେଲା। ଏବଂ ହାରାହାରି ଉତ୍ପନ୍ନ କେତେ ହେବ? 12.5। ହାରାହାରି ଉତ୍ପନ୍ନ କିପରି ଆସେ? ମୋଟ ଉତ୍ପନ୍ନକୁ ପରିବର୍ତ୍ତନ ଉପାଦାନ ଦ୍ୱାରା ବିଭାଜ୍ୟ କଲେ ଆମର କ'ଣ ଆସେ? ଆମର ହାରାହାରି ଉତ୍ପନ୍ନ ଆସିଥାଏ। ତେଣୁ 25କୁ 2 ବିଭାଜ୍ୟ କଲେ କେତେ ଆସିବ? 12.5। 12.5 ହେଉଛି କ'ଣ ଆମର ହାରାହାରି ଉତ୍ପନ୍ନ। ଏବଂ ଆମ ସୀମାନ୍ତ ଉତ୍ପନ୍ନ। ସୀମାନ୍ତ ଉତ୍ପନ୍ନ କ'ଣ? ସୀମାନ୍ତ ଉତ୍ପନ୍ନ କହୁଛି ମୁଖ୍ୟତଃ କିଛି ଆମର ଉପାଦାନକୁ ଯଦି ବୃଦ୍ଧି କରିବା, କିଛି ଉପାଦାନକୁ ପରିବର୍ତ୍ତନ ଫଳରେ ମୋଟ ଉତ୍ପନ୍ନର ଯେଉଁ ପରିମାଣ ଅତିରିକ୍ତ ଏକକ ଯୋଗ ଦିଏ, ତାହା ହେଉଛି ଆମର ସୀମାନ୍ତ ଉତ୍ପନ୍ନ। ଯେତେବେଳେ ଆମର ଶ୍ରମିକ ଏକ ଜଣେ ଥିଲା, ଜଣରୁ ଆମେ 2 ଜଣ ବୃଦ୍ଧି କଲେ, ଯାହାଫଳରେ ମୋଟ ଉତ୍ପନ୍ନ କ'ଣ ହୁଏ? 10ରୁ 25କୁ ବୃଦ୍ଧି ପାଉଛି। ତେଣୁ ଏକ୍ସଟ୍ରା କେତେ ଆମର ଏକ୍ସଟ୍ରା ଧାନ ଉତ୍ପାଦନ ହେଲା? 15। 15 କୁଇଣ୍ଟାଲ ହେଉଛି ଆମର ଧାନ ଏକ୍ସଟ୍ରା ଆମର ଉତ୍ପନ୍ନ ହେଲା। ତେଣୁ ଏହି 15 କ'ଣ କୁହାଯାଏ? ସୀମାନ୍ତ ଉତ୍ପନ୍ନ। ଯାହା ଆମର ଏକ୍ସଟ୍ରା ମିଶିଲା, ଯାହା ଅତିରିକ୍ତ ମିଶିଲା, ତାହା ହେଉଛି ଆମର କ'ଣ ବା ଅତିରିକ୍ତ ଉତ୍ପାଦନ ହେଲା। ସେଇ ଅତିରିକ୍ତ ଉତ୍ପାଦନ କ'ଣ କୁହାଯାଏ? ସୀମାନ୍ତ ଉତ୍ପନ୍ନ। ତେଣୁ 25କୁ ବିୟୋଗ କରିଦେବା। 25କୁ 10 ବିୟୋଗ କଲେ କେତେ ଆସିବ? 15। ତେଣୁ ଆମର 15 ହେଉଛି ଆମର ସୀମାନ୍ତ ଉତ୍ପନ୍ନ। ଯେତେ ଆମର ମୋଟ ଉତ୍ପନ୍ନରେ ଅତିରିକ୍ତ ଏକକ ମିଶିଲା, ସେ ଅତିରିକ୍ତ ଏକକ ହେଉଛି ଆମର ସୀମାନ୍ତ ଉତ୍ପନ୍ନ। ଯେଉଁମାନେ ଏଇସବୁକୁ ଦେଖିନାହାନ୍ତି, ପୂର୍ବ କ୍ଲାସକୁ ଦେଖି ସାରିଲା ପରେ ଏଇସବୁକୁ ଆମର ହାରାହାରି ଉତ୍ପନ୍ନ କିପରି ଆସେ, ମୋଟ ଉତ୍ପନ୍ନ କିପରି ଆସେ ଏବଂ ସୀମାନ୍ତ ଉତ୍ପନ୍ନ କିପରି ଆସେ ସହଜରେ ବୁଝିପାରିବେ। ଏବଂ ସେପରି ଯଦି ସେଇ ଜମିର ପରିମାଣ ସ୍ଥିର ରଖାଯାଇ ଯଦି ଶ୍ରମିକ 3 ଜଣ ଶ୍ରମିକ ଲଗାଇବା, ତାହେଲେ ମୋଟ ଉତ୍ପନ୍ନ କେତେ? 25ରୁ 42 କୁଇଣ୍ଟାଲ ଧାନ ଉତ୍ପାଦନ ହେବ ଏବଂ ହାରାହାରି ଉତ୍ପନ୍ନ ମଧ୍ୟ କେତେ? 14। ହାରାହାରି ଉତ୍ପନ୍ନ ମଧ୍ୟ 14, କାରଣ 42କୁ 3 ବିଭାଜ୍ୟ କଲେ 14। ଏବଂ ସୀମାନ୍ତ ଉତ୍ପନ୍ନ କେତେ ଆସିବ? 17। ସୀମାନ୍ତ ଉତ୍ପନ୍ନ କେତେ? 17। କିପରି? 42ରୁ 25 ଗଲେ କେତେ? 17। ତେଣୁ ଏବଂ ଏହି ସ୍ତର ଏହା ହେଉଛି ଆମର କ'ଣ? ହାରାହାରି ଉତ୍ପନ୍ନ ଓ ସୀମାନ୍ତ ଉତ୍ପନ୍ନ ଏବଂ ମୋଟ ଉତ୍ପନ୍ନ। ଏହି ଟେବୁଲରେ ମୁଖ୍ୟତଃ 3ଟି ସ୍ତର ଅଛି।
ଆମେ ଜାଣିଲେ କିପରି ହାରାହାରି ଉତ୍ପନ୍ନ, ସୀମାନ୍ତ ଉତ୍ପନ୍ନ ମଧ୍ୟ ଆସେ। ପ୍ରଥମେ ଦେଖିବା ସ୍ତର, ତିନୋଟି ସ୍ତର। ସେ ସ୍ଥିର ତିନୋଟି ସ୍ତର କ'ଣ? ପ୍ରଥମ ସ୍ତର ହେଉଛି ବର୍ଦ୍ଧିଷ୍ଣୁ ଉତ୍ପନ୍ନ ସ୍ତର, ଦ୍ୱିତୀୟ ହ୍ରାସମାନ ଉତ୍ପନ୍ନ ସ୍ତର ଓ ତୃତୀୟ ହେଉଛି ଆମର ଋଣାତ୍ମକ ଉତ୍ପନ୍ନ ସ୍ତର। ପ୍ରଥମେ ଦେଖିବା ପ୍ରଥମ ସ୍ତର। ପ୍ରଥମ ସ୍ତରରେ ମୁଖ୍ୟତଃ ଏଠାରେ ପରିବର୍ତ୍ତନ ଉତ୍ପାଦନ ପରିମାଣ ବୃଦ୍ଧି ହେବା ସହିତ ମୋଟ ଉତ୍ପନ୍ନ ମଧ୍ୟ ବୃଦ୍ଧି ପାଏ ଏବଂ ହାରାହାରି ଉତ୍ପନ୍ନ ମଧ୍ୟ ବୃଦ୍ଧି ପାଏ ଏବଂ ସୀମାନ୍ତ ଉତ୍ପନ୍ନ ମଧ୍ୟ ବୃଦ୍ଧି ପାଏ। ତେଣୁ ଏହି ସ୍ତରକୁ କ'ଣ କୁହାଯାଏ? ବର୍ଦ୍ଧିଷ୍ଣୁ ଉତ୍ପନ୍ନ ସ୍ତର। ଏବଂ ଏଠାରେ ଯେତେବେଳେ ପରିବର୍ତ୍ତନ ଉତ୍ପାଦନ ତୃତୀୟ ଏକକ ଥାଏ, ମୋଟ ଉତ୍ପନ୍ନ କ'ଣ ସେଇ ତୃତୀୟ ଏକକ ପର୍ଯ୍ୟନ୍ତ ବର୍ଦ୍ଧମାନ ହାରରେ ବୃଦ୍ଧି ପାଏ। କିଏ? ମୋଟ ଉତ୍ପନ୍ନ ବା ଟିପି। ଏବଂ ହାରାହାରି ଉତ୍ପନ୍ନ ମଧ୍ୟ ବର୍ଦ୍ଧମାନ ହାରରେ ବୃଦ୍ଧି ପାଏ ଏବଂ ସୀମାନ୍ତ ଉତ୍ପନ୍ନ ମଧ୍ୟ କ'ଣ ବୃଦ୍ଧି ପାଏ। ଏବଂ ତୃତୀୟ ଏକକ ପର୍ଯ୍ୟନ୍ତ କ'ଣ ମୋଟ ଉତ୍ପନ୍ନ ବର୍ଦ୍ଧମାନ ହାରରେ ବୃଦ୍ଧି ପାଏ ଏବଂ ସୀମାନ୍ତ ଉତ୍ପନ୍ନ ସର୍ବାଧିକ ଥାଏ। ତେଣୁ ଏହି ସ୍ତରକୁ କ'ଣ କୁହାଯାଏ ବା ଏହି ବିନ୍ଦୁକୁ ନୀତି ପରିବର୍ତ୍ତନୀୟ ବିନ୍ଦୁ କୁହାଯାଏ। ଏହି ବିନ୍ଦୁ କ'ଣ କୁହାଯାଏ? ନୀତି ପରିବର୍ତ୍ତନୀୟ ବିନ୍ଦୁ। କେଉଁଠାରେ? ଯେଉଁଠାରେ କି ପରିବର୍ତ୍ତନ ମୋଟ ଉତ୍ପନ୍ନ ବର୍ଦ୍ଧମାନ ହାରରେ ବୃଦ୍ଧି ପାଏ ଏବଂ ସୀମାନ୍ତ ଉତ୍ପନ୍ନ ସର୍ବାଧିକ, ସେ ବିନ୍ଦୁ କ'ଣ କୁହାଯାଏ? ନୀତି ପରିବର୍ତ୍ତନ ବିନ୍ଦୁ। ଏବଂ ପ୍ରଥମ ସ୍ତରକୁ ବର୍ଦ୍ଧିଷ୍ଣୁ ଉତ୍ପନ୍ନ ସ୍ତର କୁହାଯାଏ, କାରଣ ଏଠାରେ ପରିବର୍ତ୍ତନ ଉତ୍ପାଦନ ପରିମାଣ ବୃଦ୍ଧି ହେବା ସହିତ ମୋଟ ଉତ୍ପାଦନ ମଧ୍ୟ ବୃଦ୍ଧି ପାଏ ଏବଂ ହାରାହାରି ଉତ୍ପନ୍ନ ମଧ୍ୟ ବୃଦ୍ଧି ପାଏ ଏବଂ ସୀମାନ୍ତ ଉତ୍ପନ୍ନ ମଧ୍ୟ ବୃଦ୍ଧି ପାଏ। ଏବଂ ଯେଉଁଠାରେ ମୋଟ ଉତ୍ପନ୍ନ ହ୍ରାସମାନ ହାରରେ ବୃଦ୍ଧି ପାଇବା ଲାଗିଥାଏ, 42ରୁ କେତେ 56କୁ ଆମର ବୃଦ୍ଧି ପାଏ, ମାତ୍ର କ'ଣ ହ୍ରାସମାନ ହାରରେ ବୃଦ୍ଧି ପାଏ। ଏବଂ ଯେଉଁଠାରେ ଏପି ଓ ଏମ୍ପି ସମାନ, ସେଠାରେ ଆମର ପ୍ରଥମ ସ୍ତର ସରିଥାଏ। ଏପି ଓ ଏମ୍ପି କ'ଣ 14, ଦୁଇ ଜଣ ଆଗ ସମାନ, ହାରାହାରି ଉତ୍ପନ୍ନ ସୀମାନ୍ତ ଉତ୍ପନ୍ନ ଯେଉଁଠାରେ ସମାନ, ସେଠାରେ ଆମର କେଉଁ ସ୍ତର ସରିଥାଏ? ପ୍ରଥମ ସ୍ତର ବା ବର୍ଦ୍ଧିଷ୍ଣୁ ଉତ୍ପନ୍ନ ସ୍ତର ସରିଥାଏ। ଏହା ହେଉଛି ଆମର ପ୍ରଥମ ସ୍ତର। ଦ୍ୱିତୀୟ ସ୍ତରରେ ମୁଖ୍ୟତଃ ଆମର ଦ୍ୱିତୀୟ ସ୍ତର ହେଉଛି ଆମର ହ୍ରାସମାନ ଉତ୍ପନ୍ନ ସ୍ତର, କାରଣ ଏଠାରେ ମୋଟ ଉତ୍ପନ୍ନ କ'ଣ ହୁଏ? ପରିବର୍ତ୍ତନ ଉତ୍ପାଦନ ପରିମାଣ ବୃଦ୍ଧି ହେବା ସହିତ ମୋଟ ଉତ୍ପନ୍ନ କ'ଣ ହୁଏ? ହ୍ରାସମାନ ହାରରେ ବୃଦ୍ଧି ପାଏ ଏବଂ ହାରାହାରି ଉତ୍ପନ୍ନ ହ୍ରାସ ପାଏ, ସୀମାନ୍ତ ଉତ୍ପନ୍ନ ମଧ୍ୟ ହ୍ରାସ ପାଇଥାଏ। ହାରାହାରି ଉତ୍ପନ୍ନ କ'ଣ 13ରୁ 15କୁ ହ୍ରାସ ପାଏ ଏବଂ ସୀମାନ୍ତ ଉତ୍ପନ୍ନ ମଧ୍ୟ 9ରୁ 4କୁ ହ୍ରାସ ପାଇଥାଏ। ମାତ୍ର ମୋଟ ଉତ୍ପନ୍ନ କ'ଣ 65ରୁ 69କୁ ବୃଦ୍ଧି ପାଏ, ମାତ୍ର କ'ଣ ହ୍ରାସମାନ ହାରରେ ବୃଦ୍ଧି ପାଏ ଏବଂ ହାରାହାରି ଉତ୍ପନ୍ନ ହ୍ରାସ ପାଏ, ସୀମାନ୍ତ ଉତ୍ପନ୍ନ ମଧ୍ୟ ହ୍ରାସ ପାଏ। ତେଣୁ ଏହି ସ୍ତରକୁ କ'ଣ କୁହାଯାଏ? ହ୍ରାସମାନ ଉତ୍ପନ୍ନ ସ୍ତର କୁହାଯାଏ। ଏବଂ ଏଠାରେ ଯେଉଁଠାରେ ମୋଟ ଉତ୍ପନ୍ନ ସର୍ବାଧିକ ଏବଂ ସୀମାନ୍ତ ଉତ୍ପନ୍ନ ଶୂନ, ସେଠାରେ ଆମର ଦ୍ୱିତୀୟ ସ୍ତର ସରିଥାଏ ବା ହ୍ରାସମାନ ଉତ୍ପନ୍ନ ସ୍ତର ସରିଥାଏ। କେତେବେଳେ ସରିଥାଏ? ଯେଉଁଠାରେ ମୋଟ ଉତ୍ପନ୍ନ ବା ଟିପି ସର୍ବାଧିକ, ଏମ୍ପି ଶୂନ, ସେଠାରେ ଆମ ଦ୍ୱିତୀୟ ସ୍ତର ସରିଥାଏ। ତୃତୀୟ ଦେଖିବା, ତୃତୀୟ ସ୍ତର ଆମର ଋଣାତ୍ମକ ସ୍ତର। ଋଣାତ୍ମକ ସ୍ତର କାରଣ ଏଠାରେ ମୋଟ ଉତ୍ପନ୍ନ କ'ଣ ହୁଏ? 69ରୁ 64କୁ ହ୍ରାସ ପାଏ ଏବଂ ଏପି ବା ହାରାହାରି ଉତ୍ପନ୍ନ 9.9ରୁ 8କୁ ହ୍ରାସ ପାଏ ଏବଂ ସୀମାନ୍ତ ଉତ୍ପନ୍ନ କ'ଣ 0ରୁ -5କୁ ଋଣାତ୍ମକ ହୋଇଥାଏ। ତେଣୁ ଏହି ସ୍ତରକୁ କ'ଣ କୁହାଯାଏ? ଋଣାତ୍ମକ ସ୍ତର। ତୃତୀୟ ସ୍ତରରେ ମୁଖ୍ୟତଃ ଟିପି ହ୍ରାସ ପାଏ ଓ ଏପି ମଧ୍ୟ ହ୍ରାସ ପାଏ ଏବଂ ଏମ୍ପି କ'ଣ ହୁଏ? ଋଣାତ୍ମକ ହୁଏ ବା ମାଇନସ୍କୁ ଚାଲିଯାଏ। ତେଣୁ ଏହା ହେଉଛି ଆମର ଋଣାତ୍ମକ ସ୍ତର। ପ୍ରଥମ ସ୍ତର ବର୍ଦ୍ଧିଷ୍ଣୁ ଉତ୍ପନ୍ନ ସ୍ତର ଏବଂ ଦ୍ୱିତୀୟ ହେଉଛି ହ୍ରାସମାନ ଉତ୍ପନ୍ନ ସ୍ତର, ତୃତୀୟ ହେଉଛି ଆମର ଋଣାତ୍ମକ ସ୍ତର। ଯେଉଁଠାରେ ମୋଟ ଉତ୍ପନ୍ନ ବର୍ଦ୍ଧମାନ ହାରରେ ବୃଦ୍ଧି ପାଏ ଏବଂ ସୀମାନ୍ତ ଉତ୍ପନ୍ନ ସର୍ବାଧିକ, ସେ ବିନ୍ଦୁ କ'ଣ କୁହାଯାଏ? ନୀତି ପରିବର୍ତ୍ତନ ବିନ୍ଦୁ। ଏବଂ ଯେଉଁଠାରେ ଏପି ଓ ଏମ୍ପି ସମାନ, ସେଠାରେ ଆମର ପ୍ରଥମ ସ୍ତର ସରିଥାଏ ବା ବର୍ଦ୍ଧିଷ୍ଣୁ ଉତ୍ପନ୍ନ ସ୍ତର ସରିଥାଏ। ଯେଉଁଠାରେ ଏମ୍ପି ବା ଟିପି ସର୍ବାଧିକ, ଏମ୍ପି ଶୂନ, ସେଠାରେ ଆମର ଦ୍ୱିତୀୟ ସ୍ତର ସରିଥାଏ ଏବଂ ତୃତୀୟ ସ୍ତରରେ ମୁଖ୍ୟତଃ ଏମ୍ପି ମାଇନସ୍କୁ ବା ଋଣାତ୍ମକକୁ ଚାଲିଥାଏ। ତାହା ହେଉଛି ଆମର ତିନୋଟି ସ୍ତର ବା ଋଣାତ୍ମକ ଲାଷ୍ଟ ସ୍ତର କ'ଣ? ଋଣାତ୍ମକ ସ୍ତର। ଏପରି ହେଉଛି ଆମର ତିନୋଟି ସ୍ତର। ଏବଂ କିପରି ମୋଟ ଉତ୍ପନ୍ନ, ହାରାହାରି ଉତ୍ପନ୍ନ, ସୀମାନ୍ତ ଉତ୍ପନ୍ନ ଆସେ ତାହା ଆମର ପୂର୍ବ କ୍ଲାସ୍ରୁ ଦେଖି ସାରିଲେ ହିଁ ବୁଝିପାରିବେ। ତେଣୁ ଏଠାରେ କୌଣସି ଅବୁଝାର କାରଣ ନାହିଁ। ତାପରେ ଦେଖିବା ଆମର ରେଖାଚିତ୍ର। ସାରଣୀକୁ ଆଧାର କରିକି ଆମେ ରେଖାଚିତ୍ର ବୁଝେଇବା।
ଓ ଏକ୍ସ ଅକ୍ଷ ମୁଖ୍ୟତଃ ପରିବର୍ତ୍ତନ ଉପାଦାନ ପରିମାଣକୁ ବୁଝାଏ ଏବଂ ଓ ୱାଇ ଅକ୍ଷ ମୋଟ ଉତ୍ପନ୍ନ, ସୀମାନ୍ତ ଉତ୍ପନ୍ନ ଓ ହାରାହାରି ଉତ୍ପନ୍ନକୁ ବୁଝାଏ। ଓ ଏକ୍ସ ଅକ୍ଷ କ'ଣ? ପରିବର୍ତ୍ତନୀୟ ଉପାଦାନର ପରିମାଣ। ଓ ୱାଇ ଅକ୍ଷ ମୋଟ ଉତ୍ପନ୍ନ ଟିପି, ସୀମାନ୍ତ ଉତ୍ପନ୍ନ ଏମ୍ପି ଓ ହାରାହାରି ଉତ୍ପନ୍ନ ଏପିକୁ ସୂଚାଏ। ଏଠାରେ ମୁଖ୍ୟତଃ ପ୍ରଥମ ସ୍ତର କ'ଣ? ପ୍ରଥମ ତୃତୀୟ ଏକକ ପର୍ଯ୍ୟନ୍ତ କ'ଣ ଆମର ଟିପିଟା ଆମର କ'ଣ ବର୍ଦ୍ଧମାନ ହାରରେ ବୃଦ୍ଧି ପାଏ। ତେଣୁ ଏଫ୍ ବିନ୍ଦୁ ପର୍ଯ୍ୟନ୍ତ ଏଠାରେ ରେଖାଚିତ୍ରରେ ଏଫ୍ ବିନ୍ଦୁ ପର୍ଯ୍ୟନ୍ତ ଆମର ଟିପିଟା ବର୍ଦ୍ଧମାନ ହାରରେ ବୃଦ୍ଧି ପାଏ। ତେଣୁ ଏଫ୍ ବିନ୍ଦୁ କ'ଣ କୁହାଯାଏ? ନୀତି ପରିବର୍ତ୍ତନ ବିନ୍ଦୁ କୁହାଯାଏ। ତାପରେ ଏହି ପ୍ରଥମ ସ୍ତରରେ ଏମ୍ପି ଏପି ଠାରୁ ସର୍ବାଧିକ। ପ୍ରଥମ ସ୍ତରର କ'ଣ? ଏପି ଏମ୍ପି ଠାରୁ ସର୍ବାଧିକ ଏବଂ ଯେଉଁଠାରେ ଏପି ଓ ଏମ୍ପି ସମାନ ସେଠାରେ ଆମର କ'ଣ ହୁଏ? ପ୍ରଥମ ସ୍ତର ସରିଥାଏ। ଯେଉଁଠାରେ ଏପି ଏମ୍ପି ସମାନ ସେଠାରେ ଆମର କ'ଣ ପ୍ରଥମ ସ୍ତର ସରିଥାଏ ଏବଂ ଏଫ୍ ବିନ୍ଦୁ ପର୍ଯ୍ୟନ୍ତ ଆମର ଟିପିଟା ବର୍ଦ୍ଧମାନ ହାରରେ ବୃଦ୍ଧି ପାଏ, ତାପରେ ହ୍ରାସମାନ ହାରରେ ବୃଦ୍ଧି ପାଇବାକୁ ଲାଗିଥାଏ। ତେଣୁ ଏଫ୍ ବିନ୍ଦୁକୁ ଆମର ନୀତି ପରିବର୍ତ୍ତନ ବିନ୍ଦୁ କୁହାଯାଏ। ଦେନ୍ ଆଫ୍ଟର ଦେଖିବା ସେକେଣ୍ଡ ଷ୍ଟେଜ୍। ସେକେଣ୍ଡ ଷ୍ଟେଜ୍ କ'ଣ ଆମର? ସେକେଣ୍ଡ ଷ୍ଟେଜ୍ରେ ଯେଉଁଠାରେ ଟିପି ସର୍ବାଧିକ ଏବଂ ଟିପି କ'ଣ ମୋଟ ଉତ୍ପନ୍ନ ବା ଟୋଟାଲ ପ୍ରଡ଼କ୍ଟ ଏଠାରେ ହ୍ରାସମାନ ହାରରେ ବୃଦ୍ଧି ପାଏ ଏବଂ ଟିପିଟା ଆମର ସର୍ବାଧିକ ହୁଏ ଏବଂ ଏମ୍ପି ମଧ୍ୟ କ'ଣ ଶୂନ। ଏମ୍ପି କ'ଣ ଶୂନ। ଯେଉଁଠାରେ ଟିପି ସର୍ବାଧିକ ଏମ୍ପି ଶୂନ ସେଠାରେ ଆମର ଦ୍ୱିତୀୟ ସ୍ତର ସରିଥାଏ। ଦ୍ୱିତୀୟ ସ୍ତରରେ ମୁଖ୍ୟତଃ ଏମ୍ପି ଏପି ଠାରୁ ନିମ୍ନଗାମୀ, ଏପି କ'ଣ ଏମ୍ପି ଠାରୁ ନିମ୍ନଗାମୀ ଏବଂ ଏଠାରେ କ'ଣ ଯେଉଁଠାରେ ଏମ୍ପି ସର୍ବନିମ୍ନ ଓ ଟିପି ସର୍ବାଧିକ ସେଠାରେ ଆମର ଦ୍ୱିତୀୟ ସ୍ତର ସରିଥାଏ। ଏବଂ ତୃତୀୟ ସ୍ତର ଦେଖିବା। ତୃତୀୟ ସ୍ତରରେ ମୁଖ୍ୟତଃ ଟିପି ହ୍ରାସ ପାଇଥାଏ, ମୋଟ ଉତ୍ପନ୍ନ ହ୍ରାସ ପାଏ ଏବଂ ହାରାହାରି ଉତ୍ପନ୍ନ ମଧ୍ୟ ହ୍ରାସ ପାଏ ଏବଂ ଏମ୍ପି କ'ଣ ହୁଏ? ଶୂନରୁ ମାଇନସକୁ ଚାଲିଯାଏ। ଏହା ହେଉଛି ଆମର ତୃତୀୟ ସ୍ତର ବା ଋଣାତ୍ମକ ସ୍ତର। ବୁଝାପଡ଼ିଲା? ଟେବୁଲକୁ ଆଧାର କରିକି ଆମର ରେଖାଚିତ୍ର ଅଙ୍କାଯାଇଛି। ତେଣୁ ଏଠାରେ ଓ ଏକ୍ସ ଅକ୍ଷ ପରିବର୍ତ୍ତନ ଉପାଦାନ ପରିମାଣ ଏବଂ ଓ ୱାଇ ଅକ୍ଷ ମୋଟ ଉତ୍ପନ୍ନ, ସୀମାନ୍ତ ଉତ୍ପନ୍ନ ଓ ହାରାହାରି ଉତ୍ପନ୍ନ ବୁଝାଏ ଏବଂ ଏଫ୍ ବିନ୍ଦୁ ହେଉଛି ଆମର ନୀତି ପରିବର୍ତ୍ତନ ବିନ୍ଦୁ, କାରଣ ଏଠାରେ ଟିପି ଆମର ବର୍ଦ୍ଧମାନ ହାରରେ ବୃଦ୍ଧି ପାଏ ଏବଂ ଯେଉଁଠାରେ ଏପି ଓ ଏମ୍ପି ସମାନ ସେଠାରେ ଆମର ପ୍ରଥମ ସ୍ତର ସରିଥାଏ। ଯେଉଁଠାରେ ଟିପି ସର୍ବାଧିକ ଏମ୍ପି ଶୂନ ସେଠାରେ ଆମର ଦ୍ୱିତୀୟ ସ୍ତର ସରିଥାଏ ଏବଂ ତୃତୀୟ ସ୍ତରରେ ମୁଖ୍ୟତଃ ଟିପି ହ୍ରାସ ପାଇଥାଏ ଏବଂ ଏମ୍ପି ମଧ୍ୟ ହ୍ରାସ ପାଏ ଏବଂ ଏମ୍ପି ଲାଷ୍ଟକୁ କ'ଣ ଋଣାତ୍ମକ ଚାଲିଥାଏ ବା ସୀମାନ୍ତ ଉତ୍ପନ୍ନ କ'ଣ ମାଇନସକୁ ଚାଲିଯାଏ। ତେଣୁ ଏହା ହେଉଛି ଆମର ତୃତୀୟ ସ୍ତର ବା ଋଣାତ୍ମକ ସ୍ତର। ଦ୍ୱିତୀୟ ସ୍ତର ହେଉଛି ଆମର ହ୍ରାସମାନ ଉତ୍ପନ୍ନ ସ୍ତର, ପ୍ରଥମ ସ୍ତର ହେଉଛି ଆମର ବର୍ଦ୍ଧିଷ୍ଣୁ ଉତ୍ପନ୍ନ ସ୍ତର। ଏହା ହେଉଛି ଆମର ପରିବର୍ତ୍ତନ ଅନୁପାତ ସୂତ୍ରର ରେଖାଚିତ୍ର। ତାର ଦେଖିବା ତାର ସୀମାବଦ୍ଧତା ବା କିଛି ଲିମିଟେସନ୍। ଉତ୍ପାଦନ କୌଶଳ ଉନ୍ନତି ହେଲେ ଏହି ସୂତ୍ର କାର୍ଯ୍ୟ କରିବ ନାହିଁ। ଯଦି ଆମର ଶ୍ରମିକ କେବଳ ଲଗାଇବା ତାହେଲେ ଏହି ସୂତ୍ର କାମ ଦେବ, କିନ୍ତୁ ଏଠାରେ ଯଦି ମସିନ୍ ଲଗାଇବା ବା ତାର କିଛି ଆଧୁନିକ ଜ୍ଞାନକୌଶଳ ଲଗାଇବା ତାହେଲେ ଏହି ସୂତ୍ର କିଛି କାର୍ଯ୍ୟକାରୀ ହେବ ନାହିଁ ବା କାର୍ଯ୍ୟ କରିବ ନାହିଁ। ଯଦି ଉତ୍ପାଦନ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଅନୁପାତରେ ବିନିଯୋଗ ହୁଅନ୍ତି ତେବେ ଏହି ନିୟମ କାର୍ଯ୍ୟ କରେ ନାହିଁ। ଯଦି ଆମ ଉପାଦାନ ଗୁଡ଼ିକ ସଠିକ୍ ବିନିଯୋଗ ହୁଏ ତାହେଲେ ମଧ୍ୟ ଏହି ନିୟମ କାର୍ଯ୍ୟକାରୀ ହେବ ନାହିଁ। ଏହା ହେଉଛି ଆମର ସୂତ୍ରର ସୀମାବଦ୍ଧତା ବା ଲିମିଟେସନ୍। I Hope ସମସ୍ତ ବୁଝା ପଡ଼ିଥିବ। ଯଦି କୌଣସି ଅବୁଝା ଥିବ ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।